ପାରାଦୀପ ବେଳାଭୂମି ସ୍ଥିତ କଳିଙ୍ଗ ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହୋଇଛି ୫ ଦିନିଆ ପଲ୍ଲୀଶ୍ରୀ ମେଳା। ଏହି ମେଳାରେ ଓଡ଼ିଶାର ୨୨ ଜିଲ୍ଲା, ଓଡ଼ିଶା ବାହାରୁ ୭ଟି ରାଜ୍ୟର ମୋଟ ୬୨ଟି ଷ୍ଟଲ୍ ଦିଆଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଏହି ଷ୍ଟଲ୍ରେ ବିକ୍ରି କରାଯାଉଛି। ସୋମବାର ସନ୍ଧ୍ୟାରେ ଏହି ପଲ୍ଲୀଶ୍ରୀ ମେଳାକୁ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଉଦ୍ଘାଟନ କରିଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ ଯୋଗ ଦେଇଥିଲେ। କୋଭିଡ ସଂକ୍ରମଣ ଯୋଗୁଁ ଦୀର୍ଘ ଦିନ ହେଲା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ତିଆରି ସାମଗ୍ରୀର ବିକ୍ରୟ ସୁବିଧା ନଥିବାରୁ ସେମାନଙ୍କ ଆର୍ଥିକ ପରିସ୍ଥିତି ବିଗିଡ଼ିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ୫ ଦିନିଆ ମେଳାର ଆୟୋଜନ କରିଛନ୍ତି। ଏହି ମେଳାରେ ଷ୍ଟଲ୍ ଦେଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେଇଥିବାର ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଥିଲା ବେଳେ ଷ୍ଟଲ୍କୁ ଆସୁଥିବା ବ୍ୟକ୍ତି ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି।
ଆଜି ଆମ ପାରାଦୀପରେ ପଲ୍ଲୀଶ୍ରୀ ମେଳାର ଆଜି ଉଦ୍ଘାଟନ ଉତ୍ସବ। ଆଉ ବହୁତ ଦିନ ପରେ କୋଭିଡ଼ କଟକଣା ନିୟମ ମାଧ୍ୟମରେ ସବୁ ଜିନିଷ କରାହେଉଛି ଏଠି। ଏଇ କୋଭିଡ଼ ପାଇଁ ସମସ୍ତେ ଘରରେ ଯେଉଁ ବସିଥିଲେ ମା' ମାନେ, ଆମର SHG group ମା' ମାନେ ସମସ୍ତେ ନିଜର ବ୍ୟବସାୟକୁ ଚାଲୁ କରିକିରି ତାର କୋଭିଡ଼ ପାଇଁ ଯେଉଁ ଅସୁବିଧା ଭୋଗ କରୁଥିଲେ, ଆଜି ତାଙ୍କ ପାଇଁ ମେଳାଟି ଆୟୋଜନ କରାଯାଇଛି। ଏଥିରେ ୬୦ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏବେ ପଡ଼ିଛି। ଆମେ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ବେଶୀ ଷ୍ଟଲ୍ ବି ପକା ହେଇନି ଏଥର, ଅଳ୍ପ ଷ୍ଟଲ୍ରେ। ଏବଂ ବାହାର ରାଜ୍ୟରୁ ମଧ୍ୟ ଆସିଛନ୍ତି, ୭ରୁ ଉର୍ଦ୍ଧ୍ୱ ବାହାର ରାଜ୍ୟରୁ ସବୁ ଆସିଛନ୍ତି। ପ୍ରଡକ୍ସନ୍ ଭଲ, ଏଥର ନିଶ୍ଚିତ ଭାବରେ ଭଲ ବ୍ୟବସାୟ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଆମେ ସବୁ କୋଭିଡ଼ ଗାଇଡ଼ଲାଇନ୍କୁ ଅନୁସରଣ କରି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ ଏବଂ ସାନିଟାଇଜେସନ୍ କରିବେ, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ହେଇଛି। ଏବଂ ଯେଉଁମାନେ ଟୀକା ନେଇଥିବେ ସେଇମାନଙ୍କୁ ମେଳା ଭିତରକୁ ଛଡ଼ାଯିବାର ମଧ୍ୟ ବ୍ୟବସ୍ଥା ହେଇଛି। ସବୁ କୋଭିଡ଼ ଗାଇଡ଼ଲାଇନ୍ରେ ସୁନ୍ଦର ଭାବରେ ମେଳାଟି ଆୟୋଜିତ କରୁଛୁ। ସମସ୍ତଙ୍କର କୋଅପରେସନ୍ ଆମେ ଚାହୁଁଛୁ, ଭଲରେ ସୁନ୍ଦର ହେଉ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ନୂଆ ବର୍ଷରେ।
ଆଜି ଏଠି ଯେଉଁ ପଲ୍ଲୀଶ୍ରୀ ମେଳାର ଆୟୋଜନ ହେଇଛି, ଅତି ସୁନ୍ଦର। ଆମର ଗୋଟେ ଛୋଟ ପ୍ରୟାସ ଲୋକମାନଙ୍କୁ ଏ କୋଭିଡ଼ କଟକଣା ସମୟରେ କିଛିଟା ଖୁସି ଦେବା ଏବଂ ଏହା ମାଧ୍ୟମରେ ଏଇ ଯେଉଁ ପଲ୍ଲୀଶ୍ରୀ ମେଳା ହେଉଛି, ଅନେକ ଦୂର ସ୍ଥାନରୁ ମଧ୍ୟ ମା ମାଉସୀମାନେ ଆସୁଛନ୍ତି, ସ୍ୱୟଂ ସହାୟିକା ଗ୍ରୁପ୍ ମଧ୍ୟ ଆସୁଛନ୍ତି, ସୁନ୍ଦର ସୁନ୍ଦର ଜିନିଷ ବିକ୍ରି କରୁଛନ୍ତି ଏଠି ଯାହା ଦେଖିବାକୁ ପାଉଛି। ଏବଂ ଆପଣମାନେ ଯାହା କହିଲେ, ଏ ତ ୩ରୁ ୪ ଦିନ ପ୍ରୋଗ୍ରାମ୍ ହେଇଛି, କିନ୍ତୁ କଲେକ୍ଟର ଅଛନ୍ତି ନା, ଆମେ କଲେକ୍ଟର ସହ ଆଲୋଚନା କରିବା। ଯେହେତୁ ଆପଣମାନେ ଗୋଟେ ଭଲ ପଏଣ୍ଟ ଉଠିଲେ ଯେ ବହୁତ ଦୂରରୁ ସମସ୍ତେ ଆସୁଛନ୍ତି, ୩-୪ ଦିନ ହେଲେ ବିଜନେସଟା ଏତେ ହେଇପାରିବନି, ତ ଆମେ କଲେକ୍ଟରକୁ ଅନୁରୋଧ କରିବା, ଏବେ ଅନୁରୋଧ କରିବା, ଦେଖିବା କଲେକ୍ଟର କ'ଣ କହୁଛନ୍ତି।
ସାଧାରଣତଃ କମ୍ପାନୀମାନଙ୍କ ଯେଉଁ ୩ ଦିନ ୪ ଦିନ ଭିତରେ ଆସିପାରୁନ, ରବିବାର ଶନିବାର ହେଲେ ମାନେ।
ନିଶ୍ଚିତ ଭାବରେ ରବିବାର ଶନିବାର ହେଲେ, ତେଣୁ ସେ ପର୍ଯ୍ୟନ୍ତ ଆମେ ଏକ୍ସଟେଣ୍ଡ କରାଇବା, କଲେକ୍ଟର ସାଙ୍ଗରେ ଆଲୋଚନା କରିବା ବିଧିବଦ୍ଧ, ଦେଖିବା କ'ଣ କହୁଛନ୍ତି। ସବୁ ତ କୋଭିଡ଼ ପାଇଁ ରହୁଛି ନା କଥାଟା, ସେଟା ବି ଦେଖିବାକୁ ପଡ଼ିବ। ଆଡ଼ମିନିଷ୍ଟ୍ରେସନ ହେଡ଼୍ ସିଏ ଚିନ୍ତା କରିବେ କେଉଁଟା ଠିକ୍ କେଉଁଟା ଭୁଲ। ତେଣୁ ଏଠି ଯାହା କରିଛନ୍ତି ଗୋଟେ ସୁଦୂର ଜିନିଷ କରିଛନ୍ତି, ଯେଉଁମାନେ ଡବଲ୍ ଡୋଜ୍ ନେଇଛନ୍ତି ତାଙ୍କୁ ଏଣ୍ଟ୍ରି କରାଯାଉଛି, ତ ସେଇଟା ଗୋଟେ ଭଲ ଉପାୟ। ତ ପ୍ରାୟତଃ ଆମ ଓଡ଼ିଶାରେ ଆମେ ସମସ୍ତଙ୍କୁ ଦେଇସାରିଲୁଣି ଡବଲ୍ ଡୋଜ୍, ତ ଗ୍ରାହକ ବହୁତ ଆସିବେ ଏଠିକି ଆଗକୁ। ତେଣୁ ଗୋଟେ ସୁନ୍ଦର ପ୍ରୟାସ ଚାଲିଛି, ଦେଖାଯାଉ।
ପାରାଦୀପ ବାଲିଯାତ୍ରା ପଡ଼ିଆରେ ଆମର ଯେଉଁ ପଲ୍ଲୀଶ୍ରୀ ମେଳା ଅଛି, ସେ ଜଏନ୍ କରିଛନ୍ତି। ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଅଛନ୍ତି, ସେମାନେ ଆସିଛନ୍ତି ତାଙ୍କର ସାମାନ ନେଇକି ଏଠି ବିକ୍ରି କରିବା ପାଇଁ ଏବଂ ଏଥିରେ ଆମର ୭ଟା ରାଜ୍ୟ ବି ପାର୍ଟିସିପେଟ୍ କରିଛନ୍ତି। और ଆଜିଠୁ ଏଇଟା ଆମର ଆରମ୍ଭ ହେଇଛି, ଏଇଟା ଆମର ୪ ଦିନ ପାଇଁ ଚାଲିବ। और ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ସେ ଆସନ୍ତୁ, ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଅଛନ୍ତି ତାଙ୍କୁ ଉତ୍ସାହନ ଦିଅନ୍ତୁ। Thank you.